ନମସ୍ତେ, ଶ୍ରୀ ଅମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଲ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ଧର୍ମ 35ରେ ଦିଆଯାଇଥିବା ଟିଚିଂସକୁ ଗଭୀର ଭାବେ ବୁଝିବାର ଚେଷ୍ଟା କରିବା। ଚାଲନ୍ତୁ। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କି ଅନେକ ଚମତ୍କାର କରୁଛନ୍ତି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଇଠି ପରମ ଜ୍ୟୋତି ଶ୍ରୀ ଭଗବାନଙ୍କ ରୂପରେ କେମିତି ଏଇ ଭକ୍ତଙ୍କ ଘରେ ଜ୍ୟୋତି ରୂପରେ ପ୍ରତ୍ୟକ୍ଷ ହେଇଛନ୍ତି ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ଶ୍ରଦ୍ଧାରେ ଶୁଣିବା।
Only after awakening do you start to live.
Once you become enlightened, the senses function differently because you do not have a self. You are freed of the interference of the mind. So without the mind interfering, you're experiencing life through the senses, which is a totally different experience, which I call living. So the first time you really begin to live, and one can't really describe it. One has to experience. And once you start doing it, you have no problems on this planet. There could be problems, but they never affect you. Even your enemy looks like your friend. You can't think badly about him and you can't harm him. Love pours out. It just happens.
Interesting.
Suppose you see somebody beating a dog, you experience the pain of the dog. So you do not come from a mental concept, oh, he's beating the dog, let's help the dog. No. It's not from some mental concept or belief. You experience the pain the dog is experiencing. So you just act from that. You don't think and act. It's spontaneous action. That's all. You live in the moment.
ମୁକ୍ତି ପାଇବା ପରେ ହିଁ ବ୍ୟକ୍ତି ଜୀବନକୁ ଜିଅନ୍ତି। ଏ ବିଷୟରେ ଶ୍ରୀ ଭଗବାନ ଜଣାଇଲେ, ଥରେ ମୁକ୍ତି ପାଇସାରିଲା ପରେ ଆପଣଙ୍କ ପଞ୍ଚେନ୍ଦ୍ରିୟ ଗୁଡ଼ିକ ଭିନ୍ନ ରୂପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ଯେହେତୁ ଆପଣଙ୍କ ଭିତରେ ମୋର ଭାବ ନଥାଏ, ଆପଣ ମନର ହସ୍ତକ୍ଷେପରୁ ସମ୍ପୂର୍ଣ୍ଣ ସ୍ୱାଧୀନ ହେଇଥାନ୍ତି। ତେଣୁ ମନର ହସ୍ତକ୍ଷେପ ନଥିବାରୁ ଆପଣ ଜୀବନକୁ ଆପଣଙ୍କ ପଞ୍ଚେନ୍ଦ୍ରିୟ ମାଧ୍ୟମରେ ପୂର୍ଣ୍ଣ ରୂପରେ ଅନୁଭବ କରନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭିନ୍ନ ଅନୁଭୂତି ହେଇ ଜୀବନକୁ ଆପଣ ଜୀଇବା ଆରମ୍ଭ କରନ୍ତି। ଜୀବନକୁ ଜୀଇବା, ପଞ୍ଚେନ୍ଦ୍ରିୟର ପ୍ରତ୍ୟେକ ଅନୁଭୂତିକୁ ଉପଲବ୍ଧ କରିବା। ଆପଣଙ୍କୁ ଲାଗିବ ଯେ ପ୍ରଥମ ଥର ପାଇଁ ମୁଁ ଜୀବନକୁ ଜୀଇବା ଆରମ୍ଭ କଲି, କିନ୍ତୁ ଏହି ଅନୁଭୂତିକୁ କୌଣସି ବର୍ଣ୍ଣନା ମାଧ୍ୟମରେ ଆପଣ କହିପାରିବେନି, କେବଳ ଅନୁଭବ କରାଯାଇପାରିବ। ଯେତେବେଳେ ଏହା ଆପଣ କରିବା ଆରମ୍ଭ କରିବେ, ପୃଥିବୀରେ ଥିବା ସବୁ ସମସ୍ୟା ହିଁ ସମାପ୍ତ ହେବ। ସମସ୍ୟା ଗୁଡ଼ିକ ଥାଇପାରେ, କିନ୍ତୁ ଏହି ଅବସ୍ଥାରେ ଆପଣଙ୍କୁ କୌଣସି ସମସ୍ୟା ପ୍ରଭାବିତ କରେ ନାହିଁ। ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କୁ ବନ୍ଧୁ ରୂପରେ ଦେଖାଯିବେ। ଆପଣ କାହା ବିଷୟରେ କୌଣସି କ୍ଷତି କରିପାରିବେନି, ଖରାପ ଭାବିପାରିବେନି। ଆପଣଙ୍କ ହୃଦୟରୁ ସମସ୍ତଙ୍କ ପାଇଁ ପ୍ରେମ ବାହାରୁଥାଏ। ଏହା ଆପେ ଆପେ ଘଟୁଥାଏ। ଯଦି ଜଣେ ବ୍ୟକ୍ତି କୁକୁରକୁ ବାଡ଼େଇବା ଆପଣ ଦେଖନ୍ତି, ତାହେଲେ ଆପଣ ସେଇ କୁକୁରର ଯନ୍ତ୍ରଣାକୁ ଅନୁଭବ କରନ୍ତି। କିନ୍ତୁ ସେଇଠି ଆପଣଙ୍କ ଭିତରେ ଗୋଟିଏ ମାନସିକ ଧାରଣା, ଓ ଏଇ ଲୋକ କୁକୁରକୁ ବାଡ଼ଉଛି, ଏଇଟା ଭୁଲ, ମୋତେ କୁକୁରକୁ ଏବେ ସାହାଯ୍ୟ କରିବାର ଅଛି, ଏହିସବୁ କଥା ଭାବିବା ଆପଣଙ୍କ ପାଇଁ ସମ୍ଭବ ହେବନି। ଆପଣ ସେଇ ମୁହୂର୍ତ୍ତରେ କୁକୁରର ଯନ୍ତ୍ରଣାକୁ ଅନୁଭବ କରନ୍ତି ଏବଂ ସ୍ପଣ୍ଟେନିୟସଲି ସେଇ ମୁହୂର୍ତ୍ତରେ ଆପଣଙ୍କୁ ଯାହା କରିବା ଉଚିତ ଆପଣ କରିଦିଅନ୍ତି, ତାକୁ ଭାବିକି କରିବା ରହିବ ନାହିଁ। ସେଇ ମୁହୂର୍ତ୍ତରେ ବଞ୍ଚୁଛନ୍ତି ଆପଣ, ତେଣୁ ଭାବିବା ନଥାଏ। ଜଣେ ଜୀବନ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଜୀବନକୁ ବଞ୍ଚନ୍ତି, ଶ୍ରୀ ଭଗବାନଙ୍କ ଦିବ୍ୟବାଣୀରେ ଶୁଣିବା।
The awakened one knows that there is nothing to learn. The unawakened one is constantly learning.
ଜଣେ ଜୀବନମୁକ୍ତା ଜାଣିଥାନ୍ତି ଯେ ଶିଖିବା ପାଇଁ କିଛି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ଅନବରତ ଶିଖି ଚାଲନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ, କୌଣସି କଥା ପ୍ରତି ଧାରଣା, ଦୃଷ୍ଟିକୋଣ ନଥାଏ। ସେ ଶୂନ୍ୟ ଅବସ୍ଥାରେ ଥାଆନ୍ତି। ସବୁ ଜିନିଷକୁ ସେ ପୂର୍ଣ୍ଣ ରୂପରେ ଅନୁଭବ କରନ୍ତି। ତେଣୁ ତାଙ୍କୁ କୌଣସି ଶିକ୍ଷା ଶିଖିବାର ଆବଶ୍ୟକତା ନଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ଅନବରତ ଆନ୍ତରିକ ବାର୍ତ୍ତାଳାପ କେବେ ସକାରାତ୍ମକ, କେବେ ନକାରାତ୍ମକ ଚାଲୁଥାଏ ଏବଂ ତାଙ୍କୁ ଜୀବନ ବିଷୟରେ ନକାରାତ୍ମକ ସକାରାତ୍ମକ ଦୃଷ୍ଟି ଧାରଣା ଥାଏ। ତେଣୁ ସେ ସବୁବେଳେ ତାଙ୍କ ଭିତରେ ଥିବା ନକାରାତ୍ମକ ଦୃଷ୍ଟି ବା ଧାରଣା ବା ବାର୍ତ୍ତାଳାପକୁ ବାହାର କରି ସକାରାତ୍ମକ ବାର୍ତ୍ତାଳାପକୁ ପୂରେଇବାର ଚେଷ୍ଟା କରନ୍ତି। ତାଙ୍କ ଭିତରେ ଥିବା ପୁରୁଣା ଧାରଣାକୁ ପରିତ୍ୟାଗ କରି ନୂଆ ଧାରଣାକୁ ଶିଖିବା ପାଇଁ ଚେଷ୍ଟା କରନ୍ତି। ସେ ସବୁବେଳେ ଶିଖିବାର ପ୍ରକ୍ରିୟାରେ ଥାଆନ୍ତି। ଏହି ବ୍ୟକ୍ତି ସବୁ ଜିନିଷକୁ ଭାବିବା, ଚିନ୍ତା କରିବା, ଗୋଟିଏ ଧାରଣା ସହିତ ଦେଖିବା, ଏହି ସ୍ତରରେ ଥାଆନ୍ତି। ଏଣୁ ସେ ସବୁ ଜିନିଷକୁ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରିପାରିବା ସ୍ତରରେ ନଥାନ୍ତି, କାରଣ ସେ ଅନ୍ତରରୁ ଶୂନ୍ୟ ହେଇନାହାନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ନୈତିକ ମୂଲ୍ୟ ଚରିତ୍ର ଗଠନ କରେ। ପ୍ରାଚୀନ କାଳରେ ଧନକୁ ନାନେୟମ କହୁଥିଲେ, ଅର୍ଥାତ୍ ସତ୍ୟନିଷ୍ଠା। ସେଇ ସମୟରେ ସେମାନେ ଧନକୁ କେବଳ ଧନ ରୂପରେ ମୂଲ୍ୟ ଦେବା ନୁହେଁ, ଧନ ହେଉଛି ଯାହା ଧର୍ମ ମାର୍ଗରେ ଉପାର୍ଜନ କରିବା ଗୋଟିଏ ମୂଲ୍ୟ। ଆଜି ଧନକୁ ଆମେ ଧନ ବା ଟଙ୍କା ରୂପରେ ମୂଲ୍ୟ ଦେଉଛୁ। ଗୋଟିଏ ସମୟରେ ଧନକୁ ଧର୍ମର ପ୍ରତୀକ ମାନୁଥିଲେ। ମହାଭାରତ ଯୁଦ୍ଧ ଶେଷ ହେଲା ପରେ ଦୁଇ ଜଣ ଚାଷୀମାନେ ରାଜା ପାଖକୁ ତାଙ୍କର ବିବାଦକୁ ଠିକ୍ କରିବା ପାଇଁ ଅନୁରୋଧ କଲେ। ରାଜା ତାଙ୍କର ବିବାଦ କ'ଣ ଶୁଣିଲେ। ଜଣେ ଚାଷୀ କହୁଛି, ଦେଖନ୍ତୁ, ମୁଁ ତାଙ୍କଠୁ ଜମି କିଣିଛି, ସେଇ ଜମିରେ ବର୍ତ୍ତମାନ ବିରାଟ ବଡ଼ ଖଜାନା ବାହାରିଲା, ଏଇଟା ତାଙ୍କର ନା? ମୁଁ ତାଙ୍କୁ ବୁଝେଇଲେ ସେ ଶୁଣୁନାହାନ୍ତି। ସେ ଭଦ୍ରଲୋକ କହିଲେ, ଦେଖନ୍ତୁ, ମୁଁ ତାଙ୍କୁ ବିକି ଦେଇଛି ମାନେ ସେ ଜମିରେ ଯାହା ସେ ପାଇବେ ସେଇଟା ତାଙ୍କର ହେବ, ସେଇଟା ମୋର କେମିତି ହେବ? ଉଭୟଙ୍କର ଏ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ତାଙ୍କୁ 15 ଦିନ ପରେ ଆସିବା ପାଇଁ କୁହାଯାଇଥିଲା। 15 ଦିନ ପରେ ସେ ଯେତେବେଳେ ପହଞ୍ଚିଲେ, ଉଭୟଙ୍କ ବିବାଦ ଭିନ୍ନ ଥିଲା। ଜଣେ କହୁଛନ୍ତି, ଏହି ଜମି ମୋର, ଏଇଥିରେ ଯାହା ପାଇଲେ ତାହା ବି ମୋର। ଆଉ ଜଣେ କହୁଛନ୍ତି, ଜମି ମୋର ଥିଲା, ଏଥିରେ ଯାହା ବାହାରିଲେ ସେଟା ମୋର ହେବ। କାରଣ ସେତେବେଳକୁ କଳିଯୁଗ ଆରମ୍ଭ ହେଇଯାଇଥିଲା। ଆମେ କେଉଁ ଯୁଗରେ ବଞ୍ଚୁଛୁ, ଆମେ କେଉଁ ଚୈତନ୍ୟ ସ୍ତରରେ ଜୀବନକୁ ଜିଉଛୁ, ସେ ଅନୁଯାୟୀ ଆମ ନୈତିକ ମୂଲ୍ୟ ମଧ୍ୟ ଭିନ୍ନ ଥାଏ। କିନ୍ତୁ ଆଜି ଆମ ଜୀବନରେ ସଫଳତା ବା ନିୟତି ଆମ ଚରିତ୍ର ଉପରେ ଆଧାରିତ ଏବଂ ଆମ ଚରିତ୍ର ଆମ ନୈତିକ ମୂଲ୍ୟ ଦ୍ୱାରା ନିର୍ମିତ। ଆଜି ଆପଣଙ୍କ ଜୀବନରେ କେଉଁ ନୈତିକ ମୂଲ୍ୟ ଆପଣ ପାଳନ କରନ୍ତି? ଆପଣଙ୍କ ଜୀବନରେ ଆପଣ ପରିଶ୍ରମକୁ ବେଶୀ ମୂଲ୍ୟ ଦିଅନ୍ତି ବା ସୁଖରେ ବିନା ପରିଶ୍ରମରେ ସବୁକିଛି ହେଇଯିବାର ଅଛି ବୋଲି ଆଶା କରନ୍ତି? ସ୍ୱାସ୍ଥ୍ୟକୁ ମୂଲ୍ୟ ଦିଅନ୍ତି ବା ବେଶୀ ମନୋରଞ୍ଜନକୁ ଧ୍ୟାନ ଦିଅନ୍ତି? ଜୀବନ ଏମିତି ହିଁ ମସ୍ତିରେ କଟିଯାଉ, କାହିଁକି ପରିଶ୍ରମ କରିବା, ଉନ୍ନତି କ'ଣ ପାଇଁ ଦରକାର, ଏମିତି ଲାଗେ କି? ଆପଣ କେଉଁ ପ୍ରକାର ନୈତିକ ମୂଲ୍ୟ ଉପରେ ଜୀବନକୁ ଜିଉଛନ୍ତି, ତାହା ହିଁ ଆପଣଙ୍କ ଚରିତ୍ର। ଆପଣଙ୍କ ଚରିତ୍ର ଉପରେ ନିର୍ଭର କରି ଆପଣଙ୍କ ନିୟତି ଥାଏ। ଜଣେ ୟୁଥ୍ ସବୁବେଳେ ଜୀବନରେ ଉନ୍ନତି କରିବା ପାଇଁ ବହୁତ ପରିଶ୍ରମ କରିକି ବହୁତ ପାଠ ପଢ଼ୁଥିବା ସମୟରେ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ସବୁବେଳେ ଉପହାସ କରୁଥିଲେ, ଏତେ କ'ଣ ପାଇଁ ପରିଶ୍ରମ କରିବା ଦରକାର, କିନ୍ତୁ ଆଜି ସେଇ ସାଙ୍ଗସାଥିମାନେ ଜୀବନରେ କିଛି ବି ହାସିଲ କରିପାରିଲେନି, ବହୁତ ସଂଘର୍ଷ କରୁଛନ୍ତି। କିନ୍ତୁ ତାଙ୍କରି ସେଇ ସାଙ୍ଗ ଯିଏକି ଉନ୍ନତିକୁ ମୂଲ୍ୟ ଦେଇଥିଲେ, ଆଜି ଉଚ୍ଚ ସ୍ତରକୁ ପହଞ୍ଚିଗଲେ। ପରବର୍ତ୍ତୀ ଟିଚିଂ ଶୁଣିବା। ସ୍ୱଇଚ୍ଛା ଓ ଦୈବିକ ଇଚ୍ଛା ବିକଳ୍ପ ରୂପରେ ଜୀବନର ସଂରଚନା କରିଥାନ୍ତି। ଆମ ଜୀବନ କେବଳ ପୂର୍ଣ୍ଣ ରୂପରେ ଦୈବିକ ଇଚ୍ଛା ଅନୁଯାୟୀ ଚାଲିଛି ବୋଲି କହିପାରିବାନି, କେବଳ ସ୍ୱଇଚ୍ଛା ବା ଆମ ଇଚ୍ଛା ଅନୁଯାୟୀ ଚାଲିଛି ବୋଲି କହିପାରିବାନି। ଉଭୟଙ୍କ ସଙ୍ଗମରେ ଆମ ଜୀବନ ଚାଲିଛି, ଯେଉଁଠାରେ ଆମେ ଈଶ୍ୱରଙ୍କ ଇଚ୍ଛାରେ ଚାଲିଛୁ ଏବଂ ସେ ଈଶ୍ୱରଙ୍କ ଇଚ୍ଛାରେ ଆମେ ସହଯୋଗ ଦେଲେ ହିଁ, ଆମେ ତା ପାଇଁ କିଛି କର୍ମ କଲେ ହିଁ ସେ ସଂକଳ୍ପ ପୂର୍ତ୍ତି ହେଇପାରିବ, ଅନ୍ୟଥା ନାହିଁ। ଉଦାହରଣକୁ ଗୋଟିଏ ବେଙ୍ଗ ସେ କେଉଁ ପଟେ ଡେଇଁବ ନିର୍ଣ୍ଣୟ ନେବା ସ୍ୱଇଚ୍ଛା ଅଛି, କିନ୍ତୁ ଡେଇଁବା ସମୟରେ ତା ପାଖରେ କୌଣସି ସ୍ୱଇଚ୍ଛା ନଥାଏ। ଯଦି ଆପଣଙ୍କ ଜୀବନରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ଆପଣଙ୍କ ବିବାହ ହେବାର ଈଶ୍ୱରଙ୍କ ଇଚ୍ଛା ହେଇଥିବ, ତାହା କେମିତି ଘଟିବ? ସେ ବ୍ୟକ୍ତିଙ୍କୁ ଆପଣ ପାର୍କରେ ଭେଟିବେ ନା ବସ୍ଷ୍ଟପରେ ଭେଟିବେ ନା କେମିତି ଆପଣ ସେ ବ୍ୟକ୍ତିଙ୍କ ସହିତ ବିବାହ କରିବେ, ସେଇଟା ଆପଣଙ୍କର ସ୍ୱଇଚ୍ଛା। ଯେମିତି ରିଚାର୍ଡ ନିକ୍ସନ୍, ଆମେରିକାର ପ୍ରେସିଡେଣ୍ଟ, ଏହି ବ୍ୟକ୍ତିଙ୍କ ବାପା ମା ଗୋଟିଏ ଲଣ୍ଡ୍ରି ସପ୍ରେ ଭେଟିଥିଲେ। ତାଙ୍କ ବାପା ଥରେ ଜଙ୍ଗଲକୁ ଯାଇଥିଲେ। ସେଇଠି ଗୋଟିଏ କାଠ ଉପରେ ବସିବା ସମୟରେ କାଠରେ ଥିବା ପୋକ ମରିଯାଇଥିଲା, ତାଙ୍କ ଡ୍ରେସ୍ ଖରାପ ହେଇଯାଇଥିଲା। ଡ୍ରେସ୍କୁ ଠିକ୍ କରିବା ପାଇଁ ଲଣ୍ଡ୍ରି ସପ୍ରେ ଯାଇକି ସେ ଯାହାଙ୍କୁ ଭେଟିଲେ, ସେ ପରବର୍ତ୍ତୀ ସମୟରେ ତାଙ୍କର ଜୀବନସାଥୀ ହେଲେ ଏବଂ ତାଙ୍କରି ସନ୍ତାନ ଆମେରିକାର ପ୍ରେସିଡେଣ୍ଟ ହେଲେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯେଉଁଠାରେ କ୍ଷମା ଥାଏ, ଚମତ୍କାର ସ୍ୱାଭାବିକ ଭାବରେ ଘଟେ। ଜଣେ ମହିଳାଙ୍କ ସ୍ୱାମୀ ସ୍ୱର୍ଗସ୍ଥ ହେଲେ। ତାଙ୍କ ପରିବାର ଲୋକ ତାଙ୍କୁ କୌଣସି ସମ୍ପତ୍ତି ଦେଲେ ନାହିଁ, ବହୁତ କଷ୍ଟ ଦେଲେ। ତାଙ୍କ ଦେଢ଼ଶୁରଙ୍କର ଏହି କୃତ୍ୟ ଯୋଗୁଁ ସେ ବହୁତ ଆଘାତ ପାଇଲେ, ତାଙ୍କୁ କ୍ଷମା ଦେଇପାରିଲେ ନାହିଁ। ସେଇ ଥରେ ଗୋଟିଏ ପ୍ରୋସେସ୍ ଆଟେଣ୍ଡ କରୁଥିବା ସମୟରେ ତାଙ୍କ ଦେଢ଼ଶୁରଙ୍କୁ ସେ କ୍ଷମା ଦେଲେ ଏବଂ ଅନ୍ତରରେ ସେ ଭଲରେ ରୁହନ୍ତୁ ବୋଲି ଆଶୀର୍ବାଦ କଲେ। ହଠାତ୍ ଦେଢ଼ଶୁରଙ୍କ ଭିତରେ ପରିବର୍ତ୍ତନ ଘଟିଲା। ସେ ବାକି ଭାଇମାନଙ୍କୁ ଡାକିକି ସମ୍ପତ୍ତିର ବଣ୍ଟନ କରିକି ତାଙ୍କ ପୁତୁରାକୁ ଯେଉଁ ଭାଗ ଯିବାର ଅଛି ତାକୁ ପହଞ୍ଚେଇ ଦେଲେ। ଯେଉଁଠାରେ କ୍ଷମା ଥାଏ, ଚମତ୍କାର ସ୍ୱାଭାବିକ ଭାବରେ ଘଟେ। ଜିଜ୍ଞାସୁ ପ୍ରଶ୍ନ କଲେ, ପୂର୍ଣ୍ଣ ବାସ୍ତବିକତା କ'ଣ? ଶ୍ରୀ ଭଗବାନ ଉତ୍ତର ଦେଲେ, ପୂର୍ଣ୍ଣ ବାସ୍ତବିକତା ବୋଲି କିଛି ନାହିଁ। ଦ୍ରଷ୍ଟା, ଦେଖିବା ପ୍ରକ୍ରିୟା ଏବଂ ଯାହା ଦେଖାଯାଏ ତାହା ସମାନ। ଚାଲନ୍ତୁ ପରମଜ୍ୟୋତିଙ୍କର ଗୋଟିଏ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଆଜି ଆମେ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଦେଖିବା। କର୍ଣ୍ଣାଟକରୁ ମୁଁ ମଦନ ବାମାନେ। ଶ୍ରୀ କଳ୍କୀଙ୍କର ଜଣେ ଉତ୍ତମ ସେବକଙ୍କ ସହିତ ମୁଁ ନିର୍ମାଣ ବ୍ୟବସାୟରେ ଏକତ୍ର କାମ କରେ। 2 ବର୍ଷ ତଳେ ଆମେ ଯେତେବେଳେ ଏକ ଆପାର୍ଟମେଣ୍ଟ ନିର୍ମାଣ କଲୁ, ଏହାର 19ଟି ଘରେ ରହିବାକୁ ଯାଉଥିବା ଲୋକମାନଙ୍କ ପାଇଁ ଗୋଟିଏ ନଳକୂପ ଖୋଳିଥିଲୁ। କିନ୍ତୁ ଏକ ମାସ ତଳେ ହଠାତ୍ ନଳକୂପର ପାଣି ସମ୍ପୂର୍ଣ୍ଣ ଶୁଖିଗଲା ଏବଂ ଏହି 19ଟି ପରିବାରକୁ ଜଳ ଯୋଗାଣ ବନ୍ଦ ହୋଇଗଲା। ଏହି କାରଣରୁ ସେହି ଲୋକମାନେ ଆମକୁ ବାରମ୍ବାର ଡାକିଲେ ଏବଂ ଏହାର କିଛି ଗୋଟାଏ ସମାଧାନ ପାଇଁ ଅନୁରୋଧ କଲେ। ଯେହେତୁ ପୁରୁଣା ନଳକୂପଟି ସମ୍ପୂର୍ଣ୍ଣ ଶୁଖିଯାଇଥିଲା, ଆମେ ସେହି ଶୁଖିଲା କୂଅଠାରୁ 30-35 ଫୁଟ ଦୂରରେ ଏକ ନୂଆ ନଳକୂପଟିଏ ଖୋଳିବା ପାଇଁ ଯୋଜନା କଲୁ। କାମ ଆରମ୍ଭ ହେବା ମାତ୍ରେ ମୁଁ ଶ୍ରୀ କଳ୍କୀଙ୍କର ଶକ୍ତିଶାଳୀ ମୂଳମନ୍ତ୍ର ଜପ କରିବା ଆରମ୍ଭ କରିଦେଲି। ଜପ କରୁଥିଲା ବେଳେ ମୁଁ ଶ୍ରୀ କଳ୍କୀଙ୍କୁ ଗୋଟିଏ ବେଞ୍ଚ ଉପରେ ବସିଥିବାର ଦେଖିବାକୁ ପାଇଲି। ମୋର ପ୍ରାର୍ଥନା ଶୁଣି ଶ୍ରୀ କଳ୍କୀ ଉଚ୍ଚ ଶବ୍ଦ କରି ହସିବା ଆରମ୍ଭ କରିଦେଲେ। ଶ୍ରୀ କଳ୍କୀଙ୍କୁ ହସୁଥିବାର ଦେଖି ମୁଁ ମଧ୍ୟ ହସି ହସି ଏକ ଗଭୀର ଆନନ୍ଦର ସ୍ଥିତିକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଚାଲିଗଲି, ଯାହା ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। ତାପରେ ମୁଁ ଯେତେବେଳେ କାମ ହେଉଥିବା ସ୍ଥାନକୁ ଫେରିଆସିଲି, ସେତେବେଳକୁ ନୂଆ ନଳକୂପରୁ ପାଣି ବାହାରି ଆସୁଥିଲା। ଏବେ ଆରମ୍ଭ ହୋଇଗଲା ଚମତ୍କାର। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଦେଖିବାକୁ ପାଇଲି ଯେ ପୁରାତନ ଶୁଖିଲା କୂଅରୁ ଅଳ୍ପ ଅଳ୍ପ ପାଣି ବାହାରୁଛି, ତେଣୁ ମୁଁ ଫଟୋଟିଏ ଉଠେଇ ନେଲି। ଏବେ ଅଧିକରୁ ଅଧିକ ପାଣି ବାହାରିବା ଆରମ୍ଭ ହୋଇଗଲା। ମୁଁ ଭିଡ଼ିଓ କରିବା ଆରମ୍ଭ କରିଦେଲି। ତାପରେ ହଠାତ୍ ଶୁଖିଲା ନଳକୂପରୁ ବହୁ ଉଚ୍ଚ ପର୍ଯ୍ୟନ୍ତ ହେଲା ଜଳ ବିସ୍ଫୋରଣ। କି ଅବିଶ୍ୱସନୀୟ ଘଟଣା! ପ୍ରଚଣ୍ଡ ଶକ୍ତିଶାଳୀ ଏକ ଉର୍ଦ୍ଧ୍ୱମୁଖୀ ଝରଣା ପରି 60 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଆପାର୍ଟମେଣ୍ଟର ଶିଖର ପର୍ଯ୍ୟନ୍ତ ପାଣି ଉଠୁଥିଲା। ଜଳର ଏଭଳି ଶକ୍ତି ମୁଁ କେବେ ବି ଦେଖିନଥିଲି। ଏତେ ଉଚ୍ଚରେ ପହଞ୍ଚୁଥିବା ଜଳର ପ୍ରଚଣ୍ଡ ଶକ୍ତିକୁ ଦେଖି ମୋର ହସ ଏବଂ ଶ୍ରୀ କଳ୍କୀଙ୍କ ପ୍ରତି ମୋର ସ୍ତୁତିଗାନ ମଧ୍ୟ ଅନୁରୂପ ଉଚ୍ଚତାକୁ ସ୍ପର୍ଶ କଲା। ଆନନ୍ଦରେ ବିଭୋର ହୋଇ ମୁଁ କେବଳ ଡେଉଁଥିଲି ଆଉ ନାଚୁଥିଲି। ହେ ପରମଜ୍ୟୋତି ଶ୍ରୀ କଳ୍କୀ, ଏଭଳି ଅବିଶ୍ୱସନୀୟ ଅନୁଭୂତି ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଓ ହୃଦୟରୁ କୃତଜ୍ଞତା ଜଣାଉଛି।
ଜୀବନରେ ପାଇଥିବା ଅନୁକମ୍ପାକୁ ଈଶ୍ୱରଙ୍କ ଚମତ୍କାର ରୂପରେ ଦେଖିପାରିବା ମଧ୍ୟ ଗୋଟିଏ ଆଶୀର୍ବାଦ। ଏହି ଆଶୀର୍ବାଦକୁ ନିଜ ଜୀବନରେ ଉପଲବ୍ଧ କରି ଚମତ୍କାରକୁ ଅଧିକ ସଂଖ୍ୟାରେ ଅନୁଭବ କରନ୍ତୁ। ଆଜି ଯାହା ବି ଶିକ୍ଷା ଆପଣ ଶୁଣିଲେ, ବର୍ତ୍ତମାନ ଅନୁଧ୍ୟାନର ସମୟ। ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ। ଚାଲନ୍ତୁ ଭକ୍ତି ସଂକୀର୍ତ୍ତନରେ ଭାଗ ନେବା, ଶ୍ରୀ କଳ୍କୀଙ୍କୁ ନିବେଦନ କରିବା। ଆଜି ଆମେ ଶୁଣିଥିବା ଏହି ଜ୍ଞାନ ଆମର ଆତ୍ମଜ୍ଞାନ ରୂପରେ ପରିବର୍ତ୍ତିତ ହେବା ପାଇଁ, ତାହା ଆମ ଜୀବନରେ ଅନୁସରଣ କରିବା ପାଇଁ ଶ୍ରୀ କଳ୍କୀ ଆମକୁ ସାହାଯ୍ୟ କରନ୍ତୁ, ଏହି ପ୍ରାର୍ଥନା କରିବା।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।